ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ପବିତ୍ର ହୋଲି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହୋଲି ଉପଲକ୍ଷେ ମୁଁ ଗୋଟେ ଆପଣଙ୍କ ପାଇଁ ଦହି ପଣାର ରେସିପି ନେଇକି ଆସିଛି, ଫ୍ରୁଟ୍ ଆଉ ଦହି ପଣାର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମର ପଣା ପାଇଁ ଏସବୁ ରେଡ଼ି ହେଇଯାଇଛି। ଆମେ ଏଇଟା ବେସିକାଲି ଆମେ ଦହିର ପଣାଟା ବନେଇବା। ଦହି, କ୍ଷୀର, ଫ୍ରୁଟ୍ ମିଶେଇକି ଗୋଟେ ଭଲ ପଣାଟା କରିବା। ଯେମିତି ଗାଁରେ, ଯେମିତି ଆମର ଗାଁ ଷ୍ଟାଇଲରେ ଯେମିତି ଦହି ପଣାଟା ହୁଏ ହୋଲି ମାନଙ୍କରେ, ତ ଆଜି ମୁଁ ଆପଣଙ୍କୁ ସେଇ ପଣାଟା ଶିଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଦହି ନେଇଯାଇଛି, ସେଥିରେ ଆମେ ଏବେ କଦଳୀ ପକାଇବା। କଦଳୀକୁ ହାତରେ ଏମିତି ଭାଙ୍ଗିକି ପକାଇବା। ତାକୁ ଭଲସେ ଫେଣ୍ଟି ଦେବା। ନଡ଼ିଆରୁ ଯେଉଁ ପାଣି ବାହାରିଥାଏ ତାକୁ ରଖିଛି, ସେଥିରେ ଆମେ ସେଇଆକୁ ପକାଇବା। ଗୋଟେ ଗ୍ଲାସ୍ କ୍ଷୀର, ଭଲସେ ଫେଣ୍ଟି ହେଇଗଲାଣି। ସେଥିରେ ଆମେ ଦେବା ଏବେ ଛେନା। 3ରୁ 4 ଚାମଚ ଚିନି, ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମିଠା କିମ୍ବା କମ୍ ମିଠା କରିପାରିବେ। ଦହିଟା ଖଟା ଥାଏ, ତ ସେଥିପାଇଁ ମୁଁ 4 ଚାମଚ ଚିନି ଦେଇଛି। ତାକୁ ଭଲସେ ଏବେ ଗୋଳେଇ ଦେବା। ପଣାଟା କାଠୁଆ କାଠୁଆ ହେଲେ, ଅଧିକ କାଠୁଆ ହେଲେ ଭଲ ଲାଗେନା, ତ ସେଥିରେ ଆମେ ଏବେ ଆଡ଼୍ କରିବା ଅଳ୍ପ ପାଣି ଦେବା। ତା ଦେହରେ ଫ୍ରୁଟ୍ ମିଶିବ, ତ ସେଥିପାଇଁ ଅଧିକା ବହଳିଆ ହେଇଯିବ, ତ ଅଳ୍ପ ପାଣି ଦେବା। ଏବେ ସେଥିରେ ମୁଁ କିଛି ଗ୍ରୀନ୍ ଅଙ୍ଗୁର ଆଡ଼୍ କରିବି ଆଉ କିଛି ବ୍ଲାକ୍ ଅଙ୍ଗୁର। ଆଉ କିଛି ଆପଲ୍ ଆଉ ନଡ଼ିଆ କୋରା। ତାକୁ ଭଲସେ ଗୋଳେଇ ଦେବା। ଫଳକୁ ଛୋଟ ଛୋଟ କାଟିବେ, ସେ ତାହା ଦ୍ୱାରା ଭଲସେ ମିଶି ଯାଇଥାଏ। ବଡ଼ ବଡ଼ କାଟିବା ଦ୍ୱାରା ପଣାର ଟେଷ୍ଟ ଲାଗିନଥାଏ, ସେଥିପାଇଁ ଆମେ ଫଳକୁ ଛୋଟ ଛୋଟ କରି କାଟି ଦେଇଛୁ। ମୁଁ ଏବେ ସେଥିରେ ଅଳ୍ପ ଖିସମିସ୍ ଆଡ଼୍ କରୁଛି ଆଉ କିଛି କ୍ରସ୍ କରିଥିବା କାଜୁ। ତାକୁ ଭଲସେ ଗୋଳେଇ ଦେବା। ଏବେ ସେଥିରେ ଦେବା କିଛି ଗୁଜୁରାତି ଗୁଣ୍ଡ ଆଉ କିଛି ମରିଚ ପାଉଡ଼ର, ଯାହାଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିଥାଏ ଦହିର ଆଉ ପଣାଟା ବହୁତ ହି ଟେଷ୍ଟି ଲାଗିଥାଏ। ତାକୁ ବି ଭଲସେ ଗୋଳେଇ ଦେବା। ଏବେ ଆମେ ସେଥିରେ ଆଡ଼୍ କରିବା କିଛି ଡାଳିମ୍ବ, ଯାହାଦ୍ୱାରା ବହୁତ ସୁନ୍ଦର ଦେଖାଯାଇଥାଏ ପଣାଟା। ଏବେ ତାକୁ ଆମେ ମିଶାଇ ଦେବା ସେଥିରେ। ଦେଖନ୍ତୁ, ଆମ ଫ୍ରୁଟ୍ ପଣା ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ କେତେ ଟେଷ୍ଟି ପଣା ଦେଖାଯାଉଛି ଫ୍ରୁଟ୍ର। ଏମିତି ଆପଣମାନେ ଘରେ ହୋଲି ଉତ୍ସବରେ ମଧ୍ୟ କରିକି ଏନ୍ଜୟ କରିପାରିବେ ଆମର ଫ୍ରୁଟ୍ ପଣା।
ଦେଖନ୍ତୁ, ଆଜି ଆମର ଫ୍ରୁଟ୍ ପଣାର ରେସିପିଟା। ଦେଖନ୍ତୁ, ଆମର ପଣା କେତେ ସୁନ୍ଦର ଦେଖାଯାଉଛି। ଯଦି ଆଜିର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ହୋଲିରେ ଏଇଭଳିଆ ପଣା କରି ଆପଣ ଏନ୍ଜୟ କରିପାରିବେ।